तेरे को मेरे से प्यार है कि नहीं?
ପୁରା କ୍ଲୋଜ ରେ ହିଁ ଆମେ ଏବେ ଅଛୁ। ଆଉ ଏପଟେ ମୁଁ ବ୍ୟାକ୍ କ୍ୟାମେରା କରି ଆପଣମାନଙ୍କୁ ଦେଖଉଛି, ଦେଖିବେ ଟିକେ ବ୍ୟାକ୍ ସାଇଡ୍ ର ସିନ୍ ଟିକେ ଦେଖନ୍ତୁ। ଓ ଭାଇ, ପଛ ଗୋଟେ ବ୍ୟାକଗ୍ରାଉଣ୍ଡ ସେଠି ଦେଖ, ଆଉ ଏପଟେ ସାମ୍ନାରେ ଦେଖ, କଣ ଦରକାର? ଇଚ୍ଛା ହଉନି ଯିବାକୁ, କେତେ ସୁନ୍ଦର ଭ୍ୟୁ। ବଢିଆ ଲାଗୁଛି ଜାଗାଟା, ଯୋଉ କଟା କଟା ହେଇନି ଯୋଉ ଏଇଟା। ଯିବା ଟିକେ ଖିଆପିଆ କରିବା, ଭୋକ କଲାଣି। ଗୁପ୍ତେଶ୍ୱରରୁ ଆସିଲା ବେଳେ ବାଟରେ ଗୋଟେ ହୋଟେଲଟେ ପଇଲା, ଛୋଟ ହୋଟେଲ, ଢାବା ଭଳିଆ ଦେଖାଯାଉଛି। ଖାଇବା ଟେଷ୍ଟ କେମିତି କଣ ଅଛି ଚାଲନ୍ତୁ ଖାଇକି କହୁଛି। ଆମର ଏଇଠି ଖାଇବା, ଏଇଠି ଲୋକମାନେ ଖାଉଛନ୍ତି, ରହୁଛନ୍ତି। ଭଲ ଥିବ, ଭଲ ଥିବ। ଇରି ଶଳା ଦିଟା ଲାଗି ଲାଗି ଅଛି। ରାଜା, ଏଇ କଣ ବାସ୍ନାରୁ ହାତ ଧୋଇଦେଲ? କଣ ବୁଝାବୁଝି ନାହିଁ, କିଛି ନାହିଁ, ଏପଟ ଖାଇବା ସେପଟ ଖାଇବା, ପୁରା ଭିଡ଼। ହଁ, ତାହେଲେ ଦେଖିବା। ଆମ ମିଲ୍ଟା ଏବେ ପଳେଇ ଆସିଛି। ଏପଟେ ଦେଖିପାରୁଥିବେ ଚିକେନ, ରାଇସ୍, ଡାଲି, ପାମ୍ପଡ଼, ଆଉ ଗୋଟେ କ'ଣ ମୂଳା ଫୁଳା ସାଲାଡ଼ ଫାଲାଡ଼ ଦେଇଥିଲେ, ସେଟା ଫୋପାଡ଼ି ଦେଲା ଆମେ। ବାକି ସମସ୍ତଙ୍କ ଚିକେନ, ଖାଲି ମୂଳାଇଙ୍କର ଏଠି ଭେଜ୍। ମୂଳେଇ, ପନିର ଠିକ୍ ଠାକ୍ ଲାଗୁଛି? ଭଲ। ହଁ, ଢାବାରେ ଟିକେ ଟେଷ୍ଟ କରା କେମିତି କ'ଣ ଲାଗୁଛି। ଦେଇଛି ମୋତେ ଗୋଟେ ପିସ୍, ଛୋଟ ଗୋଟେ, ଟୋଟାଲ ତିନି ପିସ୍ ଭଳିଆ। ହଉ ଠିକ୍ ଅଛି, ଟେଷ୍ଟ କରିବା କେମିତି କ'ଣ ଲାଗୁଛି। ଆରେ ଭଲ ଲାଗୁଛି ଟେଷ୍ଟଟା। ନା, ଭଲ ଅଛି ସତରେ।
ଗାଡ଼ି ଟିକେ ଗଡ଼େଇ ଦେଖ।
50 ଟଙ୍କା ଟିକେଟ୍ ନା?
ମଝିକୁ ଟିକେ ଗଡ଼େଇ ଦେଖ।
ହେଇଗଲା ତ?
ହଁ।
ଡୁଡୁମା ଜଳପ୍ରପାତ। ପିକନିକ୍ କରିବା ପାଇଁ ଆସିଛନ୍ତି ସବୁ। ଆଉ ଅଛି ଡାଲମା, ଡାଲମା, ଦହି ବାଇଗଣ, ଦହି ବାଇଗଣ। କଣ ସେଟା ଡାଇଲଗଟା? ପୋଟଳ କୁରୁମା। ସେ ପହଞ୍ଚି ଗଲ ଡୁଡୁମାରେ। ପହଞ୍ଚି ପାରି ନଥାନ୍ତ, କେବଳ ଆମ ମାନସ ଭାଇଙ୍କ ପାଇଁ ଆମେ ଆସିକି ପହଞ୍ଚି ପାରିଛୁ। ମେନ୍ ଡ୍ରାଇଭର ଗୁଳି କରିକି ଆଣିଛନ୍ତି ପୁରା। ଘାଟିରେ ବି 120 ସ୍ପିଡରେ ଗାଡି ଲଗାଉଛନ୍ତି, ଆଉ କଣ ଦରକାର? 140।
150।
କେବଳ କ୍ରେଡିଟ୍ ଯିବ ଆମର ମାନସ ଭାଇଙ୍କ ପାଇଁ, ନହେଲେ ଆଜି ଟୋଟାଲି ଆମେ ଦେଖିପାରି ନଥାନ୍ତୁ। ଚାଲ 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 ଚାଲ। Main gate, Mission Shakti Cafe. Oh my God. ଓ ଆରେ ମୁଁ ମୋର ଦେଖାଉଛି ବା, କଣ କହୁଛ ମୁଳି? ଓ ବଢିଆ ଲାଗୁଛି। ସେପଟେ ଭ୍ୟୁ ବଢିଆ ଲାଗୁଛି, ଏପଟେ ବି ବଢିଆ ଲାଗୁଛି, ଅଲଗା ପ୍ରକାର ଲାଗୁଛି। ଓ ଅଲଗା ପ୍ରକାର ଆଉଛି ବେ ନା।
ଭାଇ ଭାଇ, ମତେ 6000 ଟଙ୍କା ମତେ ଫେରାଅ। ମୁଁ କହିଥିଲି ଏଇଠି ଗାଧେଇବାକୁ ଯିବି ବୋଲି।
କହିଥିଲୁ?
ଏଇଠି ଗାଧେଇବାକୁ ଯିବି, ଗାଧେଇବାକୁ ନ ଗଲେ ମତେ 6000 ଟଙ୍କା ଫେରେଇବ।
ଭାଇ ଡ୍ରୋନ୍ ଉଡେଇଲେଣି, ଡ୍ରୋନ୍ ସଟ୍ ଗୋଟେ ଚାଲିଛି। ହଉ, ଡ୍ରୋନ୍ ସଟ୍ ଚାଲୁ। ଆମର ଫୋନ୍ ଅଛି, ଫୋନ୍ ନେବା ଆଉ ଭ୍ୟୁ। ଓ ଭାଇ ସାହେବ, କଣ ଭ୍ୟୁ! ଭୁବନେଶ୍ୱର ଆଇଛି କୁକୁର। କଣ କହୁଛ ମୁଳି? ଆରେ ଏପଟେ ଗୋଟେ ବାହାରିଛି, ସେପଟେ ଗୋଟେ ବାହାରିଛି ୱାଟରଫଲ୍। କୋଉଟା ଆକ୍ଚୁଆଲି? ନା ଦି ତିନିଟା ବାହାରିଛି, ଯୋଉଟା ଦେଖିଦେଇ ଯିବା। ଆଉ ଏ ସାମ୍ନାରେ ଗୋଟେ, ସେପଟ ସାଇଡ୍ରେ ବି ଆଉ ଗୋଟେ ଅଛି। ବେଷ୍ଟ ଭ୍ୟୁ ପଏଣ୍ଟ। ଓ ସୂର୍ଯ୍ୟ ଡୁବିଗଲେ ଅଲଗା ପ୍ରକାର।
ଟିକେ ଉଠେଇଦେବେନି।
ଘର ବି ସେଠି ଅଛି, ଦେଖୁଛ? ଏଇଠି ଏଠି ଗୋଟେ, ଏ ସାଇଡରେ ଗୋଟେ, ଆଉ ଏପଟେ ଆମର ୱାଟରଫଲଟା, ଏପଟେ ଗୋଟେ ବଡ଼ ୱାଟରଫଲ।
ଇଚ୍ଛା ହଉନି ଯିବାକୁ, କେତେ ସୁନ୍ଦର ଭ୍ୟୁ।
ମୂଳିଆ।
ଚାଲୁନ ତଳକୁ ଯିବା। କେତେ ତଳକୁ ଯାଇ ହଉଛି? ପୁରା ତଳକୁ ଆବେ? ହଁ ବେ, ପୁରା ତଳକୁ ଯାଉଛନ୍ତି ବୋଧେ ସେଇଠିକି। ଅଲଗା ପ୍ରକାର ଲାଗୁଛି ବି ଏଇଠି, ଇଚ୍ଛା ହଉନି ଯିବା ପାଇଁ। ବେଷ୍ଟ ଲାଗିଲା ଏଇଟା। ଆଜି ଦିନଟା ପୁରା ମାନେ ମଜା ଲାଗିଲାନି ଭାଇ, ମାନେ ଗୁପ୍ତେଶ୍ୱରକୁ ଆଉ ଇଏ ବେ ହେ, ତୁ ଆଜି 4 କିଲୋ ଝଡ଼ିବୁ ଯା ଜଣା ପଇଲାନି। ଇଏ ଯୋଉ 4 କିଲୋ ଖଣ୍ଡେ ଝଡ଼ିଯିବ ଯା ଜଣା ପଇଲାନି। ଓ ମେନ୍ ଜିନିଷଟା ସେଇଠି ଅଛି, ଚାଲନ୍ତୁ ଦେଖାଉଛି ଭ୍ୟୁ। ବହୁତ କଷ୍ଟ ନାଇଁ, ଖୋଲା କଥା, କିନ୍ତୁ ମାନସ ଭାଇ ସକାଶେ ଆମେ ଆସିପାରିଲୁ। ସେ ଗାଡ଼ି ଯଦି ନ ଚଲେଇଥାନ୍ତେ ସ୍ପିଡରେ। ସବୁ କୁହ I love you Manas ଭାଇ। କୋଉଟା ହଉ କୁହ ଆଗେ। ଓ ଭାଇ, କଣ ଜେଗା, ଆଉ କଣ ଦରକାର? ଓ ହୋ, ଚାଲ ଚାଲ, ସେଇଠିକି ଯିବା। ଲୋକ କୁଆଡ଼େ କୁଆଡ଼େ ଯାଇ ପଶୁଛନ୍ତି ଭାଇ, ଯିବା କଥା ନୁହେଁ ଆକ୍ଚୁଆଲି ନା ମୁଳି ଭାଇ? ଆକ୍ଚୁଆଲି ଜନ୍ନତ, କିନ୍ତୁ ଏଇ ଯୋଉ ଶୁଣ, ଲୋକମାନେ ଯାଉଛନ୍ତି, ଏଇଟା କଣ ଯିବା କଥା କି ସେଇଠିକି? କେତେବେଳେ କଣ ଯୋଉ ପାଣି ଫାଣି ଯୋଉ ମାଡ଼ି ଆସେ ପ୍ରୋବ୍ଲେମ, ଏତେ ଭିତରକୁ ବି ଯିବା କଥା ନୁହଁ, ଠିକ ନା ନାଇଁ? ଜଳପ୍ରପାତ ଆସ କିଛି ନାହିଁ, କିନ୍ତୁ ଏମିତି ରିସ୍କ ନେଇକି ପୁରା ଭିତରକୁ ଯିବା କଥା ନୁହଁ। ସମସ୍ତଙ୍କୁ ମୋର ସେଇ ଗୋଟେ ରିକ୍ୱେଷ୍ଟ ଭାଇ, ଏତେ ଭିତରକୁ କେବେ ବି ଯାଆନ୍ତୁ ନାହିଁ। ସବୁ ଫାଙ୍କା ପଡ଼ିଛି, କେତେବେଳେ କୋଉ କଥା କେହି କହିପାରିବେନି। ଆରେ ଏଇଟା ଦେଖିକି ଆସ, ହଁ, ବାଗେଇକି ଓହ୍ଲେଇକି ଆସ। ଆରେ ପାହାଚ କିଛି ନାହିଁ ଭାଇ, ଦେଖିକି ଏଇଠି ନିଜ ରିସ୍କରେ ନିଜେ ଆସିବେ ତଳକୁ। ମାନସ ଭାଇ କଣ ଗଳି ଗଳି ପଳଉଛି ଆଗେ କୋଉ ପଟେ। ଓ ଭାଇ, ପାହାଚ କିଛି ନାହିଁ, ନିଜ ରିସ୍କରେ ନିଜେ ଯିବ। ଓ ଭାଇ, ପଛ ଗୋଟେ ବ୍ୟାକଗ୍ରାଉଣ୍ଡ ସେଠି ଦେଖ, ଆଉ ଏପଟେ ସାମ୍ନାରେ ଦେଖ, କଣ ଦରକାର ଭାଇ? ଜନ୍ନତ, ପୁରା ଜନ୍ନତ। ଥରେ ତ କେବେ ନା କେବେ ଡୁଡୁମାକୁ ଆସନ୍ତୁ, ବହୁତ ହି ମଜା ଲାଗିବ। ବ୍ୟାକ୍ ସାଇଡରେ ଦେଖ ଟିକେ, ପୁରା କ୍ଲୋଜ ରେ ହିଁ ଆମେ ଏବେ ଅଛୁ। ଆଉ ଏପଟେ ମୁଁ ବ୍ୟାକ୍ କ୍ୟାମେରା କରି ଆପଣମାନଙ୍କୁ ଦେଖଉଛି, ଦେଖିବେ ଟିକେ ବ୍ୟାକ୍ ସାଇଡ ର ସିନ୍ ଟିକେ ଦେଖନ୍ତୁ। ଏତେ ସୁନ୍ଦର ଜାଗା ଖାଲି ଡୁଡୁମାରେ ବି ଆପଣ ପାଇପାରିବେ। ଓ A1 ଜାଗା ଭାଇ, A1। ଓହୋ, ଚାଲନ୍ତୁ ଯିବା ଘରକୁ, ଲେଟ୍ ହେଲାଣି, ଅନ୍ଧାର ହେଇଗଲାଣି ପୁରା। ଭାବିନଥିଲୁ ଆଜି ଆସିକି ଏଇ ଜାଗାରେ ବୁଲି ପାରିବୁ ବୋଲି, କାହିଁକି ନା ଗୋଟେ ହୋଟେଲ ଯୋଉଠି ଆମେ ଖାଇଲୁ, ସେ ସ୍ୱପ୍ନା ହୋଟେଲ ନା କଣ ଥିଲା, ସେ ଲୋକ କହିଲା କି ଆଉ ଛାଡ଼ିବେନି, ବନ୍ଦ ହେଇଯିବ, ଏମିତି କଣ ସବୁ କହିଲା। ଆମ ମାନସ ଭାଇଙ୍କ ପାଇଁ ଆଜି ଆମେ ଦେଖିପାରିଲୁ ସତ କଥା। ଆମ ଡ୍ରାଇଭର ଯିଏ ଆସିଛନ୍ତି ଆମ ସାଙ୍ଗରେ ଭାଇ, ଘାଟି ରାସ୍ତା ପୁଣି 120 130 ସ୍ପିଡରେ ଗାଡ଼ି ଆଣିକି ଆସିଛନ୍ତି, ଆଉ କଣ କହିବି ଭାଇ। 150 ଦେଖି ଦେଖିକି ପଥର, କେଡ଼େ କେଡ଼େ ପଥର, ନେଉର ମଙ୍ଗଳା ଭଳିଆ ମତେ ଲାଗୁଛି ଭାଇ। ଆଜିର ଜର୍ଣ୍ଣି ଆମର ଏମିତି କିଛି ଥିଲା। ଫାଷ୍ଟ ଗୁପ୍ତେଶ୍ୱର ଟେମ୍ପଲ ତ ଆପଣ ଦେଖିଥିବେ, ଗୁମ୍ଫା ଭିତରେ ଆମେ ଯୋଉ ଯାଇଥିଲୁ। ତାପରେ ଏଇଟା ହଉଛି ଡୁଡୁମା। ତ ମଜା ଲାଗିଲା କିନ୍ତୁ ଆଜିର ଟ୍ରିପଟା। ଓହ, ଆମ ପିଲା ସବୁ ଚାଲ ଚାଲ, ଆଉ କିଏ ରହିଲା? ଆମ ପିଲା କିଏ ରହିଲେ? ଦେଖି ଦେଖିକି, କିଛି ନାହିଁ, ଆସେ, କିଛି ନାହିଁ, ଆସୁନୁ। ଆରେ କିଛି ହବନି, ଆସେ। ଚାଲ, ଲାଷ୍ଟ ଟାଇମ୍ ଭାଇ ଭିଉଟା ଦେଖିଦିଅ ଟିକେ। ଓହ, ଚାଲ। କିଏ? ଆରେ ରାଜା, ଆଉ ରୁହନି ରୁହନି, ଅନ୍ଧାର ହେଇଗଲା ପୁରା, ଆଉ କିଛି ଦେଖାଯାଉନି। ଓହ, ସୂର୍ଯ୍ୟଟା ସେଇପଟେ ଅସ୍ତ ହେଲେ ବୋଲି ପୁରା ରେଡ୍ ଦେଖାଯାଉଛି। ଚାଲ ଦୌଡ଼ିଆ। ରାଜା, କଣ କହୁଛ, କେମିତି କଣ ଲାଗିଲା?
ଆରେ ସତ କଥା, ମାନସ ଭାଇ ପାଇଁ ଆଜି ଦେଖିଲୁଣୁ ଆମେ।
ମାନସ ଗାଡ଼ି ଚଲେଇଲା ବେଳେ ଚଲାଉଛି।
150 ପୁରା କଣ୍ଟା। ଏଇଠି ଆମ ଭାଇ, ଏଇଠି ଭାଇଙ୍କୁ ଟିକେ ଦେଖ, ଭଲସେ ଦେଖ।
ତୋର ହାଇ ସ୍ପିଡ କେତେ ପଚାରିଲୁ?
ତମ ହାଇଏଷ୍ଟ ସ୍ପିଡ କେତେ ଘାଟିରେ? 160। ଏଇଲୋ ବହୁଲୋ। ଟାଇମ୍ ଦେଖନ୍ତୁ 6ଟା 4, ଆଉ ଅନ୍ଧାର ବି ହେଇଗଲାଣି ଏପଟେ। ବହୁତ ସାରା ଲୋକ ପିକନିକ୍ ପାଇଁ ଆସିଥିଲେ ଏଠି, ଫିଷ୍ଟ ଫିଷ୍ଟ କରୁଥିଲେ। ସବୁ ଲୋକମାନେ ଯାଉଛନ୍ତି, ଆମେ ବି ଚାଲିଲୁ। ଆମର ଏଇ ବୁଲାବୁଲି ସରିଲା। ଅନ୍ଧାର କିଛି ଦେଖାଯାଉନି। ଆପଣ ଭାବୁଥିବେ କ'ଣ ଇଏ ଗପୁଛି। ଗୋଟେ ଲାଇଟ୍ ବଢ଼ାଇବା। ଦେଖନ୍ତୁ, ଲୋକମାନେ ସବୁ ଯାଉଛନ୍ତି ଆଉ ଆମେ ବି ଚାଲିଲୁ। ବଢ଼ିଆ ଲାଗୁଛି ଜାଗାଟା। 6ଟା 6ଟା ଆରାମସେ ଆମ ପିଲା ଏତିକି ତ। ସେଇ ଭିଉଟା ମୋ ମନରୁ ଯାଉନି।
ଫଟୋ ଫଟୋ ସବୁ ପୋଷ୍ଟ କରିଦବ ଗ୍ରୁପରେ, ସବୁ ପୋଷ୍ଟ।
ଟୋଟାଲ ଯାହା ଅଛି ସବୁ ଗ୍ରୁପରେ ପକାଅ। ହଉ, ଆଜି ତ ବହୁତ ମଜାମସ୍ତି ହେଲା, ବୁଲାବୁଲି ହେଲା। କାଲି ସକାଳ ପ୍ଲାନିଂ କ'ଣ କରିବା ଦେଓମାଳି?
କାଲି ରୁମ୍ ଚେକ୍ ଆଉଟ୍।
ରୁମ୍ ତ ଚେକ୍ ଆଉଟ୍ କରିବା କାଲି ଲାଷ୍ଟ ଆମର ବି।
ଦେଓମାଳି, ପୁଞ୍ଜି।
ଆଜି ଆକ୍ଚୁଆଲି ଦୀପକ ଭାଇ ଆମର ଯୋଉ ମୂଳିଆ ଭାଇଙ୍କ ସକାଶେ ଆମେ ଏଇଠି ଆଇଛୁ। ଆମେ ଏଇଟା ସ୍କିପ୍ କରିଦେଇଥାନ୍ତୁ ଭାବୁଥିଲୁ। ତାକୁ ଫୋକସ୍ କର, ମୁଁ କଥାଟା କହୁଛି।
ହଁ, କୁହ। ତମ ପଛପଟ ବ୍ୟାକଗ୍ରାଉଣ୍ଡ ବି ବଢିଆ ଆସୁଛି ମ।
ମୂଳିଆ ଭାଇ ଗୋଟେ ଗାଡି ଆଇଲେ, ଏଥର ଗାଡିଟା ଆଣିଛନ୍ତି ତାଙ୍କ ଫର୍ଚୁନର। ଫର୍ଚୁନର ଗାଡିଟାକୁ ଆଗେ ଦେଖାଅ।
ହଁ, ଆମର ଏଇ ଫର୍ଚୁନର।
ସବୁ କ୍ରେଡିଟ୍ ଆମ ମାନସ ଭାଇଙ୍କର, ବଡ ଭାଇ ଆମର।
ଦେଖିଲ, ବ୍ୟାକଗ୍ରାଉଣ୍ଡ ଟା ଦେଖିଲ ଟିକେ, ମୂଳିଆ ପଛପଟ ବ୍ୟାକଗ୍ରାଉଣ୍ଡ।
100 100ରେ ଗାଡି 100 100ରେ ଗାଡି ନେଇଛନ୍ତି।
ଦେଖିଲ ଟିକେ, ଏପଟେ କହିଲି ଟିକେ।
ସବୁ କ୍ରେଡିଟ୍ ବଡ ଭାଇଙ୍କର। ଖାଲି ଭାଇକୁ ଆମେ ଜୋଶ ଦବା କଥା, ଭାଇ ଚଲାଅ ଗାଡି, ଆମେ ଅଛୁ।
ବାସ୍ ବାସ୍, ମାଡ଼ି ଚାଲ।
ମାଡ଼ି ଚାଲ। ଏ ଆସି।
ଏ ଏ ଏ ଆଉ ସିଏ କୋଉ କାମରେ ବ୍ୟସ୍ତ ଅଛି? ତମେ ତ ନାଚୁଛ, ସିଏ
ସେଟା କଣ ଡାଇଲଗ ଥିଲା?
ଏଇପଟେ ବ୍ୟାକଗ୍ରାଉଣ୍ଡ ଟା ଭଲ ଆସୁଛି। ହଁ, ତାପରେ?
तेरे को मेरे से प्यार है कि नहीं?
ତାରି ଫଟୋ ଦେଖୁଛି।
ଆଚ୍ଛା।
ତାରି ଫଟୋ ଦେଖୁଛି।
ଆଚ୍ଛା।
ହେଲା।
ଭାଇ ଭାଇ ପ୍ରେମ, ଆଉ ସେ ବୁଝିପାରୁନାହିଁ। ଆଉ ଗୋଟେ କିସ୍ ଗୋଟେ ହେଲା ଆଉ।
These are my guys and all credit goes to Mulia bhai and the credit goes to this car, Fortuner.
ଆଚ୍ଛା।
Fortuner.
ଆଚ୍ଛା।
Fortuner logo ଦେଖ। ହଁ, ରେଡି? ହଁ, ଦେଖ Fortuner.
Toyota, ହଁ, ତାପରେ?
And our super specialist driver where?
ନା, ଏତେ ଇଂଲିଶ କୁହ, ଆମ ଲୋକ ଭିଉର୍ସ ବୁଝିପାରିବେନି, ଓଡ଼ିଆରେ କୁହ।
ଆମ ଡ୍ରାଇଭର କାହାନ୍ତି?
ଆମ ଡ୍ରାଇଭର କାହାନ୍ତି?
ଡ୍ରାଇଭର ମୁଁ, ଡ୍ରାଇଭର ମୁଁ ପା। ଚାଲ।
ଏ କୋଉଠି?
And all credit goes to famous person, the one and only man, the Manas bhai.
ତାଳି ହେଇଯାଉ ଗୋଟେ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ଇଏ କୋଉଠୁ ଉଠିଲ? କଣ ପାହାଡ ଭିତରୁ ଆଇଲ ତମେ?
କି ଗାଡି ଚଲା, 150 ସ୍ପିଡ ରେ, 150 ସ୍ପିଡ ରେ ଗାଡି ଚଲା।
ସେଇ ବା କହିଲି, ସେଇ କଥା। ଆଜି ମାନସ ଭାଇ ନଥିଲେ ଆମେ ପହଞ୍ଚି ପାରିନଥାନ୍ତୁ ଏଠି। ଏ କା ଚପଲ ଇଏ?
ଲିପୁ ଭାଇର ଚପଲ।
ଚାଲ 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 ଚାଲ। ଚାଲନ୍ତୁ, ଏବେ ଯିବା ଟିକେ ଖିଆ ପିଆ କରିଦବା। ଆସିଲେ ଆମେ ଏଠୁ ଗୁପ୍ତେଶ୍ୱର ଯୋଉ ଯାଇଥିଲୁ ଡୁଡୁମା, ତ ଡିଷ୍ଟାନ୍ସଟା ଥିଲା ଆମର 50ରୁ 60 କିଲୋମିଟର ଭଳିଆ। ତ ଖରାବେଳେ ତ ଖାଇବା ପିଇବା କରିଥିଲେ, ଆପଣ ଭିଡ଼ିଓ ଦେଖିଥିବେ। ଏବେ ଚାଲନ୍ତୁ ଯିବା, ଟିକେ ଡିନରଟା କରିଦେଇକି ଆସିବା, କାହିଁକିନା କାଲି ଆମର ଲାଷ୍ଟ ଅଛି ଜର୍ଣ୍ଣିର, ଯିବାର ଅଛି କୋଉଠି? ଦେଓମାଳି, ମାନେ ସବୁଠୁ ହାଇଏଷ୍ଟ ପିକ୍ ଯୋଉଟା ଅଛି, ହିଲ୍ ଷ୍ଟେସନ, ଉଚ୍ଚତମ କଣ ଶୃଙ୍ଗ, ହଁ, ଆମ ରାଜା ଭାଇ କହିଲେ। ତ ଚାଲ ଯିବା, ଏବେ ଟିକେ ଡିନର ଦେଖିବା ମାର୍କେଟରେ କଣ କୋଉଠି ଅଛି, ଖାଇଦେଇକି ଆସିବା। ଆଉ ବାକି ଆମେ ଯୋଉ ରୁମରେ ଥିଲୁ, ତାଙ୍କ ରୁମର ନମ୍ବରଟା ମୁଁ ଡିସ୍କ୍ରିପସନରେ ଦେଇଦେବି। ତ ଆପଣମାନେ ଚାହିଁଲେ କଲ୍ କରି ତାଙ୍କୁ କିଛି ପଚାରି ପାରିବେ, ଯଦି ଆସୁଛନ୍ତି ଏଠିକି ରହିବା ପାଇଁ, ଯଦି ଇଚ୍ଛା ଅଛି ଏଠି। ତ ଆମେ ଅଛୁ ଜୟପୁର ଟାଉନରେ, ହେଲା କି? ଆମକୁ ଯୋଉ ସୁବିଧା ହଉଛି ସବୁଆଡକୁ ଯିବା ଆସିବା କରିବା ପାଇଁ ଯାଉଛୁ। ଆଉ ମାନେ ପାଖାପାଖି ଅଳ୍ପ ବାଟ ରହୁଛି, 40-50 କିଲୋମିଟର ଭିତରେ ରହୁଛି, ତ ଆମକୁ ସୁବିଧା ହଉଛି। ଆପଣମାନେ ଯଦି ବି ଆସୁଛନ୍ତି, ଜୟପୁର ଟାଉନରେ ରୁହନ୍ତୁ ପ୍ରପର, ମାନେ ଆପଣଙ୍କୁ ବୁଲିବା ପାଇଁ ବହୁତ ଇଜି ହବ ସବୁଆଡେ। ତ ଏବେ ଚାଲନ୍ତୁ ଯିବା ଖାଇବା। ଫ୍ରଣ୍ଟରେ ଦେଖୁଥିବେ SR mall, ସବୁଠୁ ବଡ଼ ମଲ୍ ଜୟପୁରର। ଏଇଠି ତାଙ୍କର ଏଇଟା ଗୋଟେ କ'ଣ ଏତେ ବଡ଼ ଦେଖାଯାଉଛି ଗେଟ୍, ବଡ଼ ପାଚେରୀ ପୁରା ବିରାଟ ବଡ଼। ଜଣା ନାହିଁ କ'ଣ ସୂର୍ଯ୍ୟଙ୍କର ଫେସ୍ ଅଛି ଫ୍ରଣ୍ଟରେ। ଓଫୋ, ଏଟା ସବୁଠୁ ବଡ଼ ମଲ୍ ତାଙ୍କର, SR mall, ବହୁତ ବଡ଼ ହେଇଛି। ଯେମିତି ଆମ ବିగ్ ବଜାର ଥିଲା, ସେଇଭଳିଆ ବୋଧେ ବଡ଼ଟା। ସରି, ବିగ్ ବଜାର କହୁଛି ଯୋଉ, ହଁ, ସେଟା ତ କଟକରେ। ଭୁବନେଶ୍ୱରରେ ଯୋଉ ଥିଲା କ'ଣ ସେଟା, DN Regalia, ଏଇ ଟାଇପ୍ର ସବୁ ଆଉ ବଡ଼ ବଡ଼ ମଲ୍। ଆମେ ଖାଇବା ପାଇଁ ଖୋଜୁଛୁ କୋଉଠି କ'ଣ ଖାଇବା, କ'ଣ କରିବା। ଭଳିଆ କୋଉଠି କ'ଣ ଦେଖିଲ ଖାଇବା ପାଇଁ? ନା ସେ ଆରେ ମୂଳିଆଇର ମୋର ଆଇଥିଲ, ତମେ ଆସିନଥିଲ, ବୁଲିବା ପାଇଁ ଆସିଥିଲ। ହଁ, ସେଇଆଡ଼େ ଯାଇକି ଦେଖିବା କୋଉଠି କ'ଣ ଖାଇବା।
ମଲ୍ ଭିତରେ କୋଉଠି? ଆମେ କହିଲେ ଏଇଆଡ଼େ ଗୋଟେ ଘେରା ମାରି।
ଆସ ଆସ ଆସ। ଟାଉନ ରହିଲାଣି, ଏପର୍ଯ୍ୟନ୍ତ ଆସିନି କ'ଣ ରାଜା?
ବିରିୟାନୀଟା ଜଲ୍ଦି ଆସିଯିବା କଥା ନାହିଁ କି? ଗୋଳମାଳିଆ କିଛି କରିକି ଦେବେ ନା କ'ଣ ମୁଳେଇ?
ଭାଇ, ମୋ ଫଟୋ ଗୁଡା ଆଗେ ଦିଅ। ମୁଁ ସବୁ ଫଟୋ ଗୁଡା ଦେଇ ସାରିଲିଣି ଭାଇ। ଫଟୋ ଗୁଡା ଗୋଟେ ହିଁ।
ଖାଇଲେ ଜଲ୍ଦି ଶୋଇବା, ପୁଣି କାଲି ଟିକେ ସକାଳୁ ଉଠିବାର ଅଛି। ଯେପର୍ଯ୍ୟନ୍ତ ଆସିନି କ'ଣ କରିବା? ଆସିଲା, ଟେଷ୍ଟ କରିବା କେମିତି କ'ଣ ଅଛି। ଭାଇ, କ'ଣ ସବୁ ଯାକ ପ୍ଲେନ୍ ରାଇସ୍ ଦେଖାଯାଉଛି? ମାନେ ମସଲା ରାଇସ୍ ଟିକେ ଆଣିଛ ତ? ଅଛି ତ? ଓକେ ଭାଇ, ରେଡି। ମୋର ଗୋଟେ ଥିଲା ବା, ରାଜାର ଗୋଟେ, ମୋର ଗୋଟେ, ତୋର ଗୋଟେ ଦେଲେନି କି? ହଁ, ଧରିଛନ୍ତି ବା। ମୋର ଏଇଟା ବିରିୟାନୀ, ତଳେ ଅଛି ମସଲା ରାଇସ୍। ଦେଖିବା କେମିତି କ'ଣ ଲାଗୁଛି। ଆଙ୍କର ସବୁଥିରେ ଜୁସ୍ ଦଉଛନ୍ତି, ମାନେ ଚିକେନର ଯୋଉ ଗ୍ରେଭିଟାକୁ କହୁଛନ୍ତି ଜୁସ୍। ଲାଗୁଛି ସତ କଥା। ନହେଲେ ମସଲା ବିରିୟାନୀ ଥିବ। ଟିକେ ଦେଖନ୍ତୁ, ଦେଖିକି ତ ଜାଣିପାରୁଥିବେ ଆଉ ଭିଡ଼ିଓରେ। ଆଉ ଅଛି ଟୋଟାଲ ନୁହଁ। ପ୍ରେମ କାଲି ଖାଉଥିଲା, ଭଲ ଥିଲା, ଦେଖାଉଥିଲା ରେଡ୍ ରେଡ୍ ଟାଇପ୍ର। ଛାଡ଼। ରାଜା, ଚଳିବ? ହଁ, ଚଳିବ। ଟୋଟାଲ ଭଲ ଲାଗୁନି ବା। ଆଉ ସାଙ୍ଗରେ ଆଉ ଗୋଟେ କ'ଣ ମଗାଲି ପାଇଁ, ଆଉ ଗୋଟେ କ'ଣ ମଗା ଖାଇବା। ଫାଲତୁ ଲାଗୁଛି। ଚିଲି ଚିକେନ୍ ଗୋଟେ ଅର୍ଡ଼ର କରିଛି, ଆସୁ, ଟିକେ ମିଶେଇକି ଖାଇବା, ଆଉ କ'ଣ କରିବା। ଚିଲି ଚିକେନଟା ଭଲ ଲାଗୁଛି, ପ୍ରେମ ଆଣିଥିଲା, ଚାଖିଲି, ସେଥିପାଇଁ ଅର୍ଡ଼ର ଦେଇଛି। ଆଉ ରାଜା, ତୁ କଣ ସବୁ ଉଡ଼େଇ ଦେଲୁ ବେ? କହିଲୁ ଭଲ ଲାଗୁନି, ସବୁ ଉଡ଼େଇ ସାରିଲୁଣୁ। ହଁ, ତାର କିଛି ନାହିଁ। ହଉ, ଠିକ୍ ଅଛି। ମୁଳିଆଇଙ୍କର ଫ୍ରାଇଡ୍ ରାଇସ୍ ବି ମଗେଇଥିଲେ, ସେ ବି ପୁରା ଧଳା ଦେଖାଯାଉଛି ପୁରା ଟୋଟାଲି। ଟେଷ୍ଟ କରି ଦେଖିଲେ ଜଣାପଡ଼ିବ କ'ଣ ଅଛି କ'ଣ ନାହିଁ। ରାଇସ୍ ତ ଏମିତି ଧଳା ବି ରୁହେ, ବଟ୍ ଟେଷ୍ଟ କରନ୍ତୁ ଦେଖିବା। ଫ୍ରାଇଡ୍ ରାଇସ୍ ମୁଳେଇ, ତମ ଭାଗ୍ୟ ଭଲ ସବୁ, ଆମ ଭାଗ୍ୟ ଖରାପ, ଆମେ ବିରିୟାନୀ ଖାଇକି ବର୍ବାଦ। ଚିକେନ୍ ଆସିଗଲା। ଚିଲି ଚିକେନଟା ଭଲ ଲାଗୁଥିଲା ବୋଲି ଚିଲି ଚିକେନ୍ ଗୋଟେ ମଗେଇଲି। ରାଇସ୍ ଭଲ ଲାଗୁନି, ମିଶେଇକି ଖାଇଦେବା, ତାପରେ ଯିବା ଆଉ ରୁମ୍କୁ।